ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକମାନଙ୍କ ପାଇଁ ଜଳଛତ୍ର ଓ ଦହି ପାଣି ବଣ୍ଟନ କରିଛନ୍ତି କରିଲୋପାଟଣା ଡିଗ୍ରୀ କଲେଜର ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣାରେ ଥିବା ବସ୍ଷ୍ଟାଣ୍ଡରେ ଭୀଷଣ ଗ୍ରୀଷ୍ମ ପ୍ରବାହର ଦୃଷ୍ଟିରେ ରଖି କରିଲୋପାଟଣା ଡିଗ୍ରୀ କଲେଜ ତରଫରୁ ଏକ ବିଶାଳ ଜଳଛତ୍ର ଓ ବାଟୋଇମାନଙ୍କୁ ସ୍ୱାଦିଷ୍ଟ ଦହି ପାଣି ବଣ୍ଟନ ହେଉଛି।
ପ୍ରିନ୍ସିପାଲ, କରିଲୋପାଟଣା ଡିଗ୍ରୀ ମହାବିଦ୍ୟାଳୟ, ଲଳିତ ମୋହନ ସାମନ୍ତରାୟ ମୋ ନାଁ।
କଣ କହିବେ, ଆଜି ଯୋଉ ଜଳଛତ୍ର କାର୍ଯ୍ୟକ୍ରମ ହେଇଥିଲା?
ପିଲାମାନେ କହିଲେ NSS ତରଫରୁ ଅର୍ଗାନାଇଜ କରିବା ପାଇଁ। ପିଲାମାନେ ମତେ କାଲି କହିଦେଲେ। ତାପରେ ମୁଁ କହିଲି, ହଉ କର, ମୁଁ ଯିବି। ଆଜିଠାରୁ ଚାଲିଲା ଆଉ।
କଣ କହିବେ, ଏ ଯୋଉ ଜଳଛତ୍ର କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ସୋସିଆଲ କଣ ମେସେଜ ଦେବାକୁ ଚାହିଁବେ?
ସୋସାଇଟି କଣ ମେସେଜ ଦେବେ ତ, ଖରାଦିନ ପ୍ରବଳ ଖରା, ପ୍ରବଳ ଗ୍ରୀଷ୍ମ ଋତୁ ଚାଲିଛି ବର୍ତ୍ତମାନ। ସେଥିପାଇଁ ଜଳଛତ୍ର ପିଲାମାନେ କଲେ, ସେଥିପାଇଁ ଜଳଛତ୍ର ସାର୍ ଆମେ କେତେଦିନ ସେ ପିଲାମାନଙ୍କର ଇଚ୍ଛା, ପିଲାମାନେ କେତେ ଦିନ କରିବେ।
କୁମାର ପଟ୍ଟନାୟକ, କରିଲୋପାଟଣା ଡିଗ୍ରୀ ମହାବିଦ୍ୟାଳୟ। ଆମର କଲେଜ ତରଫରୁ ଆଜି ଗୋଟେ ପିଲାମାନଙ୍କ ଦ୍ୱାରା NSS ତରଫରୁ ଆମେ ଗୋଟେ କରୁଛୁ କାର୍ଯ୍ୟକ୍ରମ। ଯୋଉ ଲୋକମାନେ ସବୁ ଖରାରେ ଯିବା ଆସିବା କରୁଛନ୍ତି, ଏଇ ବାଟେ ଏଇଠି ପାଖରେ ଗୋଟେ ହାଟଟେ ଅଛି ଆଉ ପୋଲଟା ଅଛି, ବହୁତ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଜଳଛତ୍ରର ଯୋଜନା କରୁଛୁ ଆମେ। ଆଉ ଏଇଟା ଚାଲିବ ଯେତେ ଦିନ ଆମେ ଚଲେଇ ପାରିବୁ। ଆମେ ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ଚଲେଇ ରଖିବୁ। ଆମେ କଲେଜ ତରଫରୁ କରୁଛୁ। ଆମେ ବହୁତ ଖୁସି ଲାଗୁଛି ଏ ପିଲାମାନେ ଯୋଉ ଦଉଛନ୍ତି, ଯୋଉମାନେ ପାଣି, ଦହି ପାଣି ପିଉଛନ୍ତି, ମାନେ ଖୁସି ହଉଛନ୍ତି। ଆମେ ସେଟା ଦେଖି ବହୁତ ଖୁସି ଲାଗୁଛି ଆଉ।
ଜଳଦାନ ମହାପୁଣ୍ୟ ଓ ଜଳ ହିଁ ଜୀବନ, ଏହି କଥାକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟର ପ୍ରିନ୍ସିପାଲ ଲଳିତ କୁମାର ସାମନ୍ତରାୟ, ଶୈଳେନ୍ଦ୍ର ପଟ୍ଟନାୟକ, ଶିକ୍ଷା ସାହୁ, ଓଡ଼ିଆ ଅଧ୍ୟାପକ ପ୍ରମୋଦ କୁମାର ଦାସ, ବିଜୟ ସାହୁ, ପୂଜା ନାୟକ, ସ୍ନେହ ସାହୁ, ରାଧାରାଣୀ ପରିଡ଼ା, ଲକ୍ଷ୍ମୀପ୍ରିୟା ପରିଡ଼ା, ଜୟଶ୍ରୀ ସାହୁ, ସ୍ୱାଗତିକା ନାୟକ, ଗୀତାଞ୍ଜଳି ସାହୁ, ଦୀପ୍ତିମୟୀ ଦଳାଇ, ସୌମ୍ୟପ୍ରିୟା ନାୟକ, ଶୁଭଶ୍ରୀ ସାହୁ, ଲିପ୍ତାକେଶ୍ୱର ସ୍ୱାଇଁ, ରୋଜାଲିନ ସାମଲ, ସୌମ୍ୟରଞ୍ଜନ ବେହେରା, ରିଙ୍କୁ ଭୋଳ ଓ ଏନ୍ଏସ୍ଏସ୍ର ଭଲେଣ୍ଟିୟର ଅଭିଷେକ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନମସ୍କାର, ମୋ ନାଁ ଅଭିଷେକ ପଣ୍ଡା। କରିଲୋପାଟଣା ଡିଗ୍ରୀ କଲେଜର ମୁଁ ଛାତ୍ର ଅଟେ ଆଉ NSS volunteer ଅଟେ। ଆଜି ଆମେ ପ୍ରତ୍ୟେକ ଛାତ୍ର ମିଶିକି, ଆମ କଲେଜ ୟୁନିୟନର ଛାତ୍ର ସଂସଦ ୟୁନିୟନର ଆମେ ମିଶିକି ଏକ ଜଳଛତ୍ର ଆୟୋଜନ କରୁଛୁ, ଯାହାକି ଲୋକମାନଙ୍କୁ ଏ ଖରାରେ ଟିକେ ଆଶ୍ୱସ୍ତି କରିବା ପାଇଁ।
ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଏମିତି କ'ଣ ମନରେ ଆଗ୍ରହ ଆସିଲା?
ଆଗ୍ରହ ଆସିଲା, ଆକ୍ଚୁଆଲି ଆମେ ଦେଖୁଛୁ ଯେ ଲୋକମାନେ ଏଠି ଖରା ତରାରେ ଯାଉଛନ୍ତି, କିନ୍ତୁ କାହା ପାଖରେ ଜଳ ରହୁନି, ସମସ୍ତେ କ୍ୟାରି ବି କରିପାରୁନାହାନ୍ତି। ତେଣୁକରି ଆମେ ଗୋଟେ ପଦକ୍ଷେପ ନେଲୁ ଯେ କିଛିଟା ଆମେ ସାହାଯ୍ୟ କରିବୁ ଲୋକଙ୍କୁ ସାହାଯ୍ୟ ସହଯୋଗ ମାଧ୍ୟମରେ, ପିଲାମାନଙ୍କର ସହଯୋଗରେ।
ଯେଉଁ ବାଟୋଇମାନେ ଆସି ଜଳ ପିଉଛନ୍ତି, ତାଙ୍କ ଭିତରେ କ'ଣ ଦେଖିବାକୁ ମିଳୁଛି?
ସେମାନଙ୍କ ଭିତରେ ସନ୍ତୋଷ ବି ରହୁଛି, ଉତ୍ସାହ ବି ରହୁଛି ଆଉ ସମସ୍ତେ ଭଲ ପାଇବା ବି ଦେଇକି ଯାଉଛନ୍ତି ଆଉ ଆମକୁ ଆହୁରି ଏନକରେଜ୍ କରୁଛନ୍ତି ଯେ ଜଳଛତ୍ର ଦିବସଟାକୁ ଆହୁରି ଆମେ ଆଗକୁ କେମିତି ବଢ଼େଇବୁ।
ଯୋଉ ଆୱାରନେସ୍ କ୍ୟାମ୍ପଟା ପଡ଼ିଛି, ମାନେ ପାଠ ପଢ଼ିବା ସହିତ ଏତେ ବଡ଼ କାର୍ଯ୍ୟ କରୁଛନ୍ତି ଆପଣ।
ଆଜ୍ଞା।
ଯୋଉ ତଳ ମାନେ ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ରହିବ?
ସାନ ଭାଇ ଭଉଣୀମାନଙ୍କୁ ଆମେ ମେସେଜ ଏଇଆ ଦେବୁ ଯେ ଆମ ସହିତ ଆସନ୍ତୁ ଏବଂ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ଆମ ସହିତ ଯୋଗଦାନ କରନ୍ତୁ ଏବଂ ନିଜର ନାଁ କରିବା ସହିତ ସମାଜ ପ୍ରତି କିପରି କଲେଜର ନାଁ ହେବ, ବାପା ମାଆଙ୍କର ନାଁ ହେବ, ସେଥିପ୍ରତି ଆମେ ଚେଷ୍ଟା କରୁଛୁ।
ଆଜ୍ଞା ନମସ୍କାର। ମୁଁ କରିଲୋପାଟଣା ମହାବିଦ୍ୟାଳୟ ଅଧ୍ୟାପିକା ସୁଭା ସାହୁ ଆଉ NSS ର ପିଓ ମଧ୍ୟ। ଆଉ ଆଜିର ପିଲାମାନେ ଆମର ଜଳଛତ୍ର ପାଇଁକିନା ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି NSS ତରଫରୁ। ପିଲାମାନେ ବହୁତ ଏକ୍ସାଇଟେଡ ଅଛନ୍ତି। ଆଉ ଆଗରୁ ମଧ୍ୟ ବହୁତ ସବୁ ପ୍ରାୟ ବର୍ଷ ମଧ୍ୟ ହୋଇଛି, ମଝିରେ କିଛି ବର୍ଷ ରହିଯାଇଥିଲା, କିନ୍ତୁ 3-4 ବର୍ଷ ଧରି କଣ୍ଟିନ୍ୟୁ ଆମେ 3 ଦିନ ନର୍ମାଲି କରାଯାଇଥାଏ। ଆମେ ଚେଷ୍ଟା କରୁ ମଧ୍ୟ ଆଜି ଏଥରକ ଆମେ 3 ଦିନ ପର୍ଯ୍ୟନ୍ତ କରିବା। ଏବେ ଯଦି ହେଇପାରେ ମଧ୍ୟ ତାଠୁ ଅଧିକ ସମୟ ମଧ୍ୟ ଯାଇକିନା।
କେତେ ପିଲା ଆଜି କାର୍ଯ୍ୟକ୍ରମ?
ଆଜି NSS ର ଆମର 50 ଜଣ ପିଲା ଅଛନ୍ତି, ପ୍ରୋଗ୍ରାମରେ ରହିଛନ୍ତି।
ମହାବିଦ୍ୟାଳୟରେ ମାନେ ଖାଲି ଜଳଛତ୍ର କାର୍ଯ୍ୟକ୍ରମ ନା ଏମିତି
ନା, ମହାବିଦ୍ୟାଳୟରେ ଜଳଛତ୍ର ଛାଡ଼ିଦେଲେ NSS ଗୋଟେ ସଂସ୍ଥା ଯୋଉଥିରେ କି ଆମେ ସୋସାଇଟି ପାଇଁ କି ଆମେ କଣ କରୁ, ଆମ ପିଲାମାନଙ୍କ ଭିତରେ ସୋସାଇଟି ପାଇଁ ଆମର ମଧ୍ୟ କିଛି କାର୍ଯ୍ୟ ରହୁଛି ନା, ତ ସେଥିପାଇଁ କି ନା ପିଲାମାନେ ଏଥିରୁ ଜାଣିବା ଦରକାର, ସବୁ ସ୍ତରରେ ହବା ଦରକାର। ଆଉ ପିଲାମାନେ ମଧ୍ୟ ମାନେ ନିଜ ସ୍ୱ ଇଚ୍ଛାରେ, ଯୋଉ ଗୋଟେ ଭଲେଣ୍ଟିୟର୍ସ କାମ ହେଲେ ନିଜ ଇଚ୍ଛାରେ ହିଁ ସବୁ କାର୍ଯ୍ୟ କରିବା। ଆଉ ମୋ ପିଲାମାନେ, ମୁଁ ବହୁତ ଖୁସି ଯେ କି ମୋ ପିଲାମାନେ ସ୍ୱ ଇଚ୍ଛାରେ ଆସିକିନା ନିଜ ପ୍ରୟାସରେ ଆମ ମାନଙ୍କ ସାହାଯ୍ୟ ନେଇକିନା ଏଠି ଜଳଛତ୍ର ପ୍ରୋଗ୍ରାମ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।